ଗ୍ରାମାଞ୍ଚଳ ପାଇଁ ସବୁଠୁ ବଡ଼ ଖବର, ବଦଳିବାକୁ ଯାଉଛି ମନରେଗାର ରୂପରେଖ। କେବଳ ନାମ ନୁହେଁ, ବରଂ ବଦଳିବ କାମ କରିବାର ନିୟମ। ମୋଦି ସରକାର ଆଣୁଛନ୍ତି ନୂଆ ଯୋଜନା, ଯାହାର ନାଁ ରହିବ ଜି ରାମଜୀ ବା ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି। କ'ଣ ରହିଛି ଏହି ନୂଆ ବିଲ୍ରେ? ଚାଷୀ ଓ ଶ୍ରମିକଙ୍କ ପାଇଁ ଏହା କେତେ ଲାଭଦାୟକ ହେବ, ଦେଖିବା ଏହି ରିପୋର୍ଟ। ଇତିହାସ ହେବାକୁ ଯାଉଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା। କେନ୍ଦ୍ର ସରକାର ଏହାର ନାମ ଏବଂ ଢାଞ୍ଚା ବଦଳାଇବା ପାଇଁ ସଂସଦରେ ଏକ ନୂଆ ବିଲ୍ ଆଗତ କରିବାକୁ ଯାଉଛନ୍ତି। ନୂଆ ଯୋଜନାର ନାମ ରହିଛି ବିକଶିତ ଭାରତ Guarantee for Rozgar and Ajeevika Mission, ଯାହାକୁ ସଂକ୍ଷେପରେ ଭିବିଜି ରାମଜୀ ବା ଜି ରାମଜୀ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏହି ଯୋଜନାରେ ଶ୍ରମିକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ରହିଛି। ପ୍ରଥମତଃ, ବର୍ତ୍ତମାନର 100 ଦିନ ବଦଳରେ ବର୍ଷକୁ 125 ଦିନର କାମ ଯୋଗାଇ ଦିଆଯିବ। ଚାଷ କାମ ସମୟରେ, ଯେପରିକି ଧାନ ବୁଣା କିମ୍ବା ଅମଳ ସମୟରେ ଏହି ଯୋଜନାର କାମ ବନ୍ଦ ରହିବ। ଏହାଦ୍ୱାରା ଚାଷୀମାନଙ୍କୁ ଚାଷ କାମ ପାଇଁ ସହଜରେ ଶ୍ରମିକ ମିଳିପାରିବେ। ତୃତୀୟତଃ, ଏହା ସହିତ ନିୟମ କଡ଼ାକଡ଼ି ହେବ। ବାୟୋମେଟ୍ରିକ୍ ଉପସ୍ଥାନ ଏବଂ ଡିଜିଟାଲ ମନିଟରିଂ ବାଧ୍ୟତାମୂଳକ କରାଯିବ। ତେବେ ଏହି ନାମ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ସମେତ ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ ସରକାର ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇ ତାଙ୍କୁ ଅପମାନିତ କରୁଛନ୍ତି। ଅନ୍ୟପଟେ ସରକାରଙ୍କ ଯୁକ୍ତି ହେଉଛି, 2047 ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଉଛି ଏବଂ ଏଥିରେ ଗାନ୍ଧିଜୀଙ୍କ ବିଚାରଧାରା ଅକ୍ଷୁଣ୍ଣ ରହିବ। ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ଲକ୍ଷ ଲକ୍ଷ ଲୋକ ମନରେଗା ଉପରେ ନିର୍ଭରଶୀଳ, ସେଠାରେ 125 ଦିନର ରୋଜଗାର ନିଶ୍ଚିତ ଭାବେ ଏକ ବଡ଼ ପଦକ୍ଷେପ। କିନ୍ତୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଅନୁଦାନ ଭାଗବଣ୍ଟାକୁ ନେଇ ନୂଆ ନିୟମ କିଭଳି ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।